ହାଇ ଫ୍ରେଣ୍ଡସ୍, ରୋଜାଲିନ ଲାଇଫଷ୍ଟାଇଲକୁ ସ୍ୱାଗତ। ଦେଖନ୍ତୁ, ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ଟି କେତେ ସୁନ୍ଦର ଦେଖାହେଉଛି। ପିସ୍ ପିସ୍ କରି କାଟିଦେଲେ କେକ୍ ଟାଇପ୍ର ବି ଦେଖାଯାଉଛି। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଜାଣିପାରିବେ। ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖନ୍ତୁ, କେକ୍ ଗୁଡ଼ିକ ଛେନାପୋଡ଼ ଟାଇପ୍ର କେମିତି ଦେଖାଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। 1 ଲିଟର କ୍ଷୀରକୁ ଗରମ କରିନେଇଥିଲି। ତାକୁ ଭଲସେ ଟିକେ ଏମିତି ଫୁଟେଇ ନେଇଯିବା। କ୍ଷୀରଟି ଭଲ ଭାବରେ ଫୁଟି ଆସିଲେ ଗୋଟେ ଜାଗାରେ ଲେମ୍ବୁ ରସକୁ ଭଲସେ ଚୁପୁଡ଼ି ନେଇଯିବା। କ୍ଷୀର ମୁତାବକ ଯେତିକି କଟିପାରିବ ଛେନା ହେଇପାରିବ, ନହେଲେ ଭିନେଗାର ମଧ୍ୟ ନେଇପାରିବେ। ଭଲସେ ଏମିତି ଲେମ୍ବୁ ଦୁଇ ଫାଡ଼କୁ ଚିପୁଡ଼ିକିରି ତା'ର ସବୁ ମଞ୍ଜିକି ବାହାର କରି ନେଇଯିବା। କ୍ଷୀରକୁ ଦେଖିକିରି ଏମିତି ଲେମ୍ବୁ ରସ ଯେତିକି ଚାହିଁବେ ନେଇପାରିବେ ଛେନା ଛିଣ୍ଡିବା ପର୍ଯ୍ୟନ୍ତ। ମଞ୍ଜି ଗୁଡ଼ିକୁ ଚାମଚ ସାହାଯ୍ୟରେ ବାହାର କରି ନେଇଯିବା। ଏମିତିକରି ସବୁ ମଞ୍ଜିକୁ ବାହାର କରି ନେଇଯିବା, ନହେଲେ ଛେନା ଭିତରେ ମଞ୍ଜି ଗୁଡ଼ିକୁ ବାହାରିବ। ସବୁ ମଞ୍ଜିକୁ ଏମିତି କରି ସବୁ ବାହାର କରି ନେଇଗଲେ। ତାପରେ କ୍ଷୀର ଆଡ଼େ ଧୀରେ ଧୀରେ ହେଇ ଆସିଲାଣି। ଲେମ୍ବୁ ରସ ଗୁଡ଼ିକୁ ଦେଇଦେବା ଛେନା କାଟିବା ପାଇଁ। ଭଲସେ ଏମିତି ଟିକେ ଗୋଳେଇ ଦେଲେ ତଳେ ଆଉ ଛେନା ଗୁଡ଼ିକ ଲାଗିବନି। ଏବେ ଦେଖନ୍ତୁ, ଧୀରେ ଧୀରେ ଛେନା ହେଇ ଆସିଲାଣି। ଏବେ କିଛି ସମୟ ପାଇଁ ଛେନାକୁ ଟିକେ ଥଣ୍ଡା ରଖିଦେବା। ଥଣ୍ଡା ହେଲେ ତାକୁ ନେଇକି ଚକଡ଼ିବା। ଗୋଟେ ପ୍ଲେଟ୍କୁ ସବୁ ଛେନାକୁ ନେଇଯାଇଛେ। ସୁଜି ଦେଖିକିରି ଛେନା ମାପ ଅନୁସାରେ ସୁଜି ଅଳ୍ପ ଟିକେ ନେବେ। ସ୍ୱାଦ ମୁତାବକ ଚିନି ନେବେ, ଯେତିକି ଚିନି ଖାଇବେ। ଆଉ ଗୁଜୁରାତି ଦୁଇଟାକୁ ଛେଚିକିରି ଗୁଣ୍ଡ କରି ନେଇଯାଇଥିଲି, ପକାଇଲେ ଭଲ ସ୍ମେଲ୍ ଆସିବ। ଖାଇବା ସୋଡ଼ା ଟିକେ ପକାଇବା ଛେନାଟା ଫୁଲିବା ପାଇଁ। ତାକୁ ଭଲସେ ଏମିତି ଚକଡ଼ିକି ନେଇଯିବା। ଭଲସେ କରି ଏମିତି ଚକଡ଼ିକିରି ଟିକେ ନେଇଯିବା। ଘିଅ ଚାହିଁବେ ଯଦି ବି ପକାଇ ପାରିବେ। ଭଲସେ ଏମିତି ହାତରେ ଚିନି, ସୁଜି, ଛେନାକୁ ଭଲସେ ଏମିତି ହାତରେ ମିକ୍ସ କରି ନେଇଯିବା। ଗୋଟେ ତାଟିଆ ସାହାଯ୍ୟ, ଷ୍ଟିଲ୍ ହେଉ ରସ ହେଉ, ଗୋଟେ ଟିଫିନ୍ ସାହାଯ୍ୟରେ ମୁଁ ନେଇଯାଇଥିଲି। ତା ଦେହରେ ଘିଅ ଲଗେଇ ଦେଇକି ବଟର୍ ପେପର୍ ଥିବ, ନହେଲେ କଦଳୀ ପତ୍ର କି ଶାଳ ପତ୍ର ଟିଫିନ୍ ଭିତରେ ଦେଇକିରି ତା ଉପରେ ତେଲ ହେଉ ଘିଅ ହେଉ ଲଗେଇ ଦେଇକିରି ଛେନା ଗୁଡ଼ିକୁ ତା ଦେହରେ ସବୁ ଦେବା। ଏମିତି କରି ସବୁ ଛେନା ଗୁଡ଼ିକୁ ପୁରା ଦେଇକିରି ହାତରେ ସାଇଜ୍ କରି ନେଇଯିବା। ହାତରେ ଏମିତି ସାଇଜ୍ କରିଦେଇ କାଜୁ ଖିସମିସ୍ ଥିବ ପକାଇ ବି ପାରିବେ। ଗୋଟେ କଡ଼େଇରେ ଲୁଣ ଗରମ କରି ନେଇଯାଇଥିଲି। ଷ୍ଟାଣ୍ଡ ପକାଇ ଛେନାକୁ ରଖିକି ତାପରେ ଗୋଟେ ପ୍ଲେଟ୍ ଘୋଡ଼େଇ ଅଧଘଣ୍ଟେ ପାଇଁ ଛାଡ଼ି ଦେଇଥିଲି। ଏବେ କାଢ଼ିକି ଦେଖେଇବା। ନାଇଫ୍ଟା ପୁରା ନାଇଫ୍ରେ ଲାଗୁଛି କି ନ ଲାଗୁଛି। ଏବେ ଆଉ ଲାଗୁନି। ଛେନାଟା ଆମର ଧୀରେ ଧୀରେ ହେଇ ଆସିଲାଣି।
ଦେଖନ୍ତୁ, କେତେ ସୁନ୍ଦର ଛେନା ଆମର ହେଇଛି। Thanks for watching.